ଘର ସାଜସଜା କାହାକୁ ଅବା ପସନ୍ଦ ନୁହେଁ? ସେ ଘରର ରଙ୍ଗ ହେଉ କି ଭଳି କି ଭଳି ଆକର୍ଷଣୀୟ ସାମଗ୍ରୀ, ଯେମିତି ବି ହେଉ ନିଜ ଘରକୁ ସୁନ୍ଦର କରିବା ପାଇଁ ସମସ୍ତଙ୍କର ରହିଥାଏ ଅଳ୍ପ ବହୁତ ଆଗ୍ରହ। ହେଲେ ନଡ଼ିଆ ସଢ଼େଇରୁ ଘର ସଜାଇବା କଥା ହୁଏତ କେହି କେବେ ଭାବିନଥିବେ। ଏହା ସମ୍ଭବ କରି ଦେଖାଇଛନ୍ତି ପୁରୀ ପଦ୍ମାଳୟା କେରାକୌଶଳ କେନ୍ଦ୍ର ଟ୍ରଷ୍ଟର କଳାକାରମାନେ। ଭଙ୍ଗା ସଢ଼େଇକୁ ସୁନ୍ଦର ରୂପ ଦେଉଛନ୍ତି ସେମାନେ, ଯାହାକୁ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ସଢ଼େଇରେ ଜଗନ୍ନାଥ, ମୟୂର, ମାଛ, ଆହୁରି କେତେ କ'ଣ ଜିନିଷ। ଆପଣଙ୍କୁ ଅଦରକାରୀ ମନେ ହେଉଥିବା ନଡ଼ିଆ ସଢ଼େଇ ବି ନେଇପାରେ ସୁନ୍ଦର ରୂପ। ଏଥିପାଇଁ ଆବଶ୍ୟକ କେବଳ ଜଣେ ଶିଳ୍ପୀର କଳ୍ପନା। ଏହିସବୁ ସାମଗ୍ରୀ ସେହି ସଢ଼େଇରୁ ହିଁ ତିଆରି ହୋଇଛି। ନଡ଼ିଆକୁ ବ୍ୟବହାର କରିବା ପରେ ଲୋକେ ତାର ସଢ଼େଇକୁ ବାହାରେ ଫିଙ୍ଗି ଦେଇଥାନ୍ତି ବା ଜାଳେଣୀ ଭାବେ ବ୍ୟବହାର କରିଥାନ୍ତି। ହେଲେ ସେହି ସଢ଼େଇକୁ ସୁନ୍ଦର ରୂପ ଦେଇଛନ୍ତି କଳାକାରମାନେ। ନିଜ ପ୍ରଚେଷ୍ଟାରେ କିଛି କରିବା ନିଶା ଆଜି କଳାକାରମାନଙ୍କୁ ସଢ଼େଇ ଶିଳ୍ପୀ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଛି। ଗାଁ ଗହଳି ଓ ମନ୍ଦିରମାନଙ୍କରୁ ସଢ଼େଇ ସଂଗ୍ରହ କରିଥାନ୍ତି କଳାକାରମାନେ। ପରେ ସେହି ସଢ଼େଇକୁ ନିଜସ୍ୱ କାରିଗରୀ ବିଦ୍ୟା ବଳରେ ନିର୍ମାଣ କରୁଛନ୍ତି। ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ନାରିକେଳ ବିକାଶ ବୋର୍ଡ। ଏହାର ନିର୍ଦ୍ଦେଶକ ସୋଲ୍ଡ ଶଶୁକୁମାର ସି ଏବଂ ସସ୍ମିତା ପଲେଇ। ସେମାନେ 6 ଦିନ ଧରି କଳାକାରମାନଙ୍କୁ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତର ଶିକ୍ଷା ପ୍ରଦାନ କରିବେ। ତେବେ ପୂର୍ବରୁ ନିର୍ଦ୍ଦେଶକ ରାଜ୍ୟ ବାହାରେ ଏକ କମ୍ପାନୀରେ କାର୍ଯ୍ୟ କରି ଆସୁଥିବା ବେଳେ ନଡ଼ିଆ ସଢ଼େଇ ଉପରେ ବିଭିନ୍ନ କାରୁକାର୍ଯ୍ୟ କରିବାକୁ ପସନ୍ଦ କରିଥିଲେ। ଏନେଇ ଚାକିରି ଛାଡ଼ି ଏବେ ନିଜକୁ ଏହି କାମରେ ପୂର୍ଣ୍ଣ ବିନିଯୋଗ କରୁଛନ୍ତି। ଅଦରକାରୀ ନଡ଼ିଆ ସଢ଼େଇକୁ ନୂଆ ରୂପ ଦେଉଛନ୍ତି ନିର୍ଦ୍ଦେଶକ। ତେଣୁ ତାଙ୍କ ଶିକ୍ଷା ବଳରେ ସେ ସାରା ଦେଶରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ତାଙ୍କୁ ଏକ ନଡ଼ିଆ ସଢ଼େଇରେ ସାମଗ୍ରୀ ପ୍ରସ୍ତୁତ କରିବାକୁ ହେଲେ ଗୋଟେ ଦିନ ସମୟ ଲାଗିଥାଏ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମାଳୟ କେରା କୌଶଳ କେନ୍ଦ୍ର ଟ୍ରଷ୍ଟର ରଚନା ଦାସ, ରୀତା ସାମନ୍ତ, ଜାନକୀ ସେନାପତି, ରାକ୍ଷୀ ମହାପାତ୍ର, ପିଙ୍କି ମହାନ୍ତି, ବର୍ଷା ସେନାପତି, ଲକ୍ଷ୍ମୀପ୍ରିୟା ସାହୁ, ପ୍ରଭାତୀ ପ୍ରଧାନ, କୃଷ୍ଣାପ୍ରିୟା ବାରିକ, ଶାନ୍ତିଲତା ବାରିକ, ଅଞ୍ଜଳି ପ୍ରଧାନ, ବ୍ରଜରାଣୀ ଗୋଛି, ସଂଯୁକ୍ତା ବେଜ, ସ୍ୱର୍ଣ୍ଣଲତା କର ପ୍ରମୁଖ ଶିକ୍ଷାଲାଭ କରୁଛନ୍ତି।
इसमें सर ये नेचुरल है, ये काफ़ी डिमांड में है। अगर आप क्वालिटी का माल बनाते हो तो देश में नहीं विदेशों में भी काफ़ी इसका डिमांड है। हाँ, इसका कीमत अच्छा मिलता है। एक नारियल आप 30 रुपये 40 रुपये का ख़रीदते हो, उसको आपके ऊपर निर्भर करता है कि आप कितने का बना सकते हो। कोई 100 रुपये का बनेगा, कोई 500 रुपये का बनेगा, कोई 5000 का भी बन जाएगा। एक नारियल से आप इतना सामान बना सकते हो। नारियल तो आपने खा लिया, पानी पी लिया, नारियल खा लिया, क्या है कवर जो है वेस्ट हो जाता है। उस वेस्ट को हम बेस्ट बनाते हैं और उसको वैल्यू एडेड करके हम लोग एग्जीबिशन में माल अपना सप्लाई करते हैं और मार्केट में भी जो बड़े बड़े म्यूज़ियम वगैरह है वहाँ पे भी सप्लाई होता है। और इसको कहिए कि प्लास्टिक के अगेंस्ट ये है, ठीक है। इसका बाउल बनता है, टी कप बनता है, कॉफ़ी मग बनता है, वाटर जग बनता है, की होल्डर है, ज्वेलरी है, स्टेशनरी आइटम है, सब आइटम बनता है। बस आप इमेज कितना कर सकते हो उस हिसाब से इसमें सामान बनता है।
ଆମର ଏଇଠି ଗୋଟେ ଛୋଟ ମାନେ ଗୋଟେ ଟ୍ରେନିଂ ସେଣ୍ଟର ଖୋଲା ହେଉଛି ସଢ଼େଇ ଉପରେ। ସଢ଼େଇରୁ ବିଭିନ୍ନ ପ୍ରକାର ଜିନିଷ, ଆମେ ଯେଉଁ ଜିନିଷଟା ଫୋପାଡ଼ି ଦେଉଛୁ, ସଢ଼େଇଟାରୁ ଆମେ କେତେ ଜିନିଷ ତିଆରି କରିପାରିବୁ ଆଉ ସେଇଟା ବି ଗୋଟେ ସମସ୍ତଙ୍କ ପରିଚୟ ହେବ। ସେଇଥିପାଇଁ ବୋଲି ଆମେ କିଛି ଜଣ 15 ଜଣ ମିଶିକି ଆମେ ଗୋଟେ ସଢ଼େଇ ଉପରେ ଟ୍ରେନିଂ ସେଣ୍ଟର ଆଣିଛୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଏଠି ସମସ୍ତେ ଶିଖି ସାରିକି କ'ଣ ବି କରିପାରିବେ କି ଏଇଥିରେ ବି ଭବିଷ୍ୟତ ବି ଅଛି। ଘରେ ଲୋକ ଯେଉଁମାନେ ଘରେ ସ୍ତ୍ରୀ ଲୋକମାନେ ଘରେ ବସି ବସିକି ସମୟ ଖାଇସାରିଲେ ଶୋଇପଡ଼ିକି ସମୟ ନଷ୍ଟ କରିଦେଉଛନ୍ତି। ଆମେ କିନ୍ତୁ ସେଇ ସମୟଟାକୁ କେମିତି ୟୁଟିଲାଇଜ୍ କରିବୁ ସେଇଥିପାଇଁ ଗୋଟେ ଏଇ ଟ୍ରେନିଂ ବାହାର କରିଛୁ। ଜଣେ ସାର୍ ଆସିଛନ୍ତି ବିହାରରୁ, ମ୍ୟାଡ଼ାମ୍ ବି ଆସିଛନ୍ତି। ସେମାନେ ଆକ୍ଚୁଆଲି ଟ୍ରେନର୍ ହିସାବରେ ଆସିଛନ୍ତି, ଆମକୁ ଟ୍ରେନିଂ ଦେବେ ସେମାନେ। ତାପରେ ଆମେ ଯାହା ଶିଖି ସାରିଲା ପରେ ଆମେ କେତେ କାର୍ଯ୍ୟକାରୀ କରିପାରିବା ତା ଉପରେ ଆମ ଉପରେ ନିର୍ଭର କରେ।
ଆମର ଏଠି ଗୋଟେ ଟ୍ରେନିଂ ସେଣ୍ଟର ଖୋଲା ହେଇଛି, ଯେଉଁଥିରେ କି ଆମେ ବହୁତ ପ୍ରକାର କାମ ଶିଖିବୁ। ଯେଉଁ ନଡ଼ିଆ ଖାଇକି ଆମେ ଫିଙ୍ଗି ଦେଉଛନ୍ତି, ତା'ର ମାନେ ଚୋପାରେ ଖୋଳରେ ଆମେ ବହୁତ ପ୍ରକାର ଡିଜାଇନ୍ ବି ବନେଇ ପାରିବୁ। ଏମିତିକି ଇୟରିଂ, ଲକେଟ୍, ତାପରେ ଆମର କପ୍, ତାପରେ ବାଉଲ୍, ବହୁତ କିଛି ଆମେ ବନେଇ ପାରିବୁ। ଆମେ ବି ଚେଷ୍ଟା କରୁଛୁ ଜଲ୍ଦି ଶିଖିବା ପାଇଁ। ଏଇ ଟ୍ରେନିଂ ଭିତରେ ଆମେ କେମିତି ସକ୍ସେସଫୁଲ୍ ହଉ, ବାସ୍ ଏତିକି କହିବାକୁ ଚାହୁଁଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,